ଏବେ ପିଜା ପ୍ରାୟ ସମସ୍ତଙ୍କର ବହୁତ ପସନ୍ଦ, କିନ୍ତୁ ପିଜାର ରେଟ୍ ଯେତିକି ଆଉ ତାପରେ ପିଜା ସବୁବେଳେ ଘର ପାଖରେ ଆଭେଲେବୁଲ୍ ହେଇପାରିନଥାଏ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଘରେ କେମିତି ପିଜା ବନେଇବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ କଳ୍ପନାଜ ଲିଟିଲ୍ ୱାର୍ଲଡ଼ରେ। ଆଜି ମୁଁ ଆପଣମାନଙ୍କୁ ବ୍ରେଡ଼୍ ପିଜା କରିକି ଦେଖେଇବି, ଯେଉଁଟାକି ବହୁତ ସହଜ। ସେଥିପାଇଁ ମୁଁ ନେଇଯାଇଛି ଏଠି 8 ପିସ୍ ବ୍ରେଡ଼୍। ସେଥିରୁ 4 ପିସ୍ ମୁଁ ଅଲଗା ରଖିଦେଲି ଆଉ 4 ପିସ୍ର ସାଇଡ଼୍ ଗୁଡ଼ିକ ମୁଁ କାଟିନେଲି। ତ ଦେଖନ୍ତୁ, ଏହିପରି ଭାବରେ ଆପଣମାନେ କାଟି ନେବେ। ତ ମୁଁ 4ଟା ଯାକର ବ୍ରେଡ଼୍ର ସାଇଡ଼୍ କାଟି ନେଇଛି। ବାକି 4ଟା ବ୍ରେଡ଼୍କୁ ମୁଁ ଏମିତି ସାଇଜ୍ କରିକି ରଖିଦେଲି। ତା ଦେହରେ ମୁଁ ଲଗେଇଦେଲି ମାୟୋନେଜ୍। ତାକୁ ମୁଁ ଭଲ ଭାବରେ 4ଟାଙ୍କ ବ୍ରେଡ଼୍ରେ ଏଠି ଲଗେଇ ନେଲି। ତ ଦେଖନ୍ତୁ, କେତେ ଭଲ ଭାବରେ ମୁଁ 4ଟାଙ୍କ ବ୍ରେଡ଼୍ରେ ଆମର ଲାଗିଯାଇଛି। ଏହିପରି ଭଲ ଭାବରେ ଆପଣମାନେ ଲଗେଇ ନେବେ 4ଟାଙ୍କ ବ୍ରେଡ଼୍ରେ। ଯଦି ଆପଣମାନଙ୍କ ପାଖରେ ଏଭଳି ନଥିବ ବ୍ରସ୍, ଆପଣମାନେ ସ୍ପୁନ୍ରେ ଲଗେଇ ପାରିବେ, ନହେଲେ ହାତରେ ବି ଆରାମସେ ଲଗେଇ ପାରିବେ। ତାପରେ ମୁଁ ଏଠି ଦେଖନ୍ତୁ ବଟରର ସ୍ଲାଇସ୍ ନେଇଯାଇଛି। ଏଠି ମୁଁ 2ଟା ସ୍ଲାଇସ୍ ନେଇଯାଇଛି। ଆପଣମାନେ ଚାହିଁଲେ ବି 4ଟା ସ୍ଲାଇସ୍ ନେଇପାରିବେ, କିନ୍ତୁ 2ଟା ସ୍ଲାଇସ୍ ଆ ପାଇଁ ଠିକ୍ ଅଛି। ତାପରେ ମୁଁ କାଟିକି ରଖିଥିବା ବ୍ରେଡ଼୍କୁ ଦେଇଦେଲି, ଯେଉଁ ବ୍ରେଡ଼୍ ଗୁଡ଼ିକର ସାଇଡ଼୍ ମୁଁ କାଟିକି ରଖିଥିଲି। ଏହା ଉପରେ ଦେଖନ୍ତୁ, ମୁଁ ଏବେ ଦେଇଦେଲି ପିଜା ସସ୍, ଯେଉଁଟାକି ମୁଁ ମାର୍କେଟରୁ ନେଇଥିଲି। ଆଉ ଏଗୁଡ଼ିକ ଭଲ ଭାବରେ ମୁଁ 4ଟାଙ୍କ ବ୍ରେଡ଼୍ରେ ଏବେ ଲଗେଇଦେବି। ଏଇଠି ଆମର 4ଟାଙ୍କ ବ୍ରେଡ଼୍ରେ ଲାଗିଯାଇଛି ପିଜା ସସ୍। ଏବେ ମୁଁ ଆ ଦେହରେ ପକେଇଦେଲି ପିଜା ଚିଜ୍। ତାପରେ ମୁଁ ଏଠି ଦେଇଦେଲି ମୋ ପସନ୍ଦର ସବୁ ପରିବା। ଆପଣଙ୍କ ଯେଉଁ ବି ପସନ୍ଦ ଆପଣମାନେ ଦେଇପାରିବେ। ମୁଁ ଏଠି ନେଇଯାଇଛି କ୍ୟାପ୍ସିକମ୍, ପିଆଜ, ଟମାଟୋ ଆଉ ଟିକେ ମକା ବା ସୁଇଟ୍ କର୍ନ ନେଇଯାଇଛି। ତା ଦେହରେ ମୁଁ ତା ଉପରେ ଟିକେ ଚିଜ୍ ଦେଇଦେଲି ଆଉ ମୁଁ ଏଇଠି ପକେଇଦେଲି ଟିକେ ପିଜା ମିକ୍ସ। ଆଉ ଏବେ ମୁଁ ତାୱାଟିକୁ 5 ମିନିଟ୍ ପାଇଁ ଗରମ କରିଦେଇଥିଲି ଆଉ ତା ଦେହରେ ମୁଁ ଦେଇଦେଲି ଟିକେ ବଟର୍। ବଟର୍ ଦେଇସାରିଲା ପରେ ଏବେ ମୁଁ ରେଡ଼ି କରିକି ରଖିଥିବା ପିଜାଟିକୁ ଦେଇଦେଲି ଆ ଦେହରେ। ଆଉ ଆକୁ ମୁଁ ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଏବେ କଭର୍ କରିକି ରଖିଦେବି। ଏବେ ଆମର 5 ମିନିଟ୍ ହେଇଯାଇଛି। ତ ଚାଲନ୍ତୁ ଦେଖିବା ଆମର ପିଜା ରେଡ଼ି ହେଇଛି କି ନାହିଁ। ଦେଖନ୍ତୁ, ଆମର ପିଜା କେତେ ସୁନ୍ଦର ରେଡ଼ି ହେଇଯାଇଛି। ଜମା 5 ମିନିଟ୍ରେ ଆମର ପିଜା ରେଡ଼ି ହେଇଗଲା। ଏବେ ଆମର ଟେଷ୍ଟି ଟେଷ୍ଟି ପିଜା ରେଡ଼ି ହେଇଯାଇଛି। ଆପଣମାନେ ଘରେ ଆକୁ ନିଶ୍ଚିତ ଥରେ ବନାନ୍ତୁ। ବନେଇବା ବହୁତ ସହଜ ଆଉ ତା ସହିତ ବି ଘରର ସବୁ ସାମଗ୍ରୀରେ ବନିଯିବ। କିଛି ଜିନିଷ ମାର୍କେଟରୁ ନେବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଘରେ ଆରାମସେ ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ ବହୁତ ଦିନ ଯାଏ ଆଉ ଘରେ ବନେଇକି ଖାଇପାରିବେ। ଏବେ ଆମର ଟେଷ୍ଟି ଟେଷ୍ଟି ପିଜା ଦେଖନ୍ତୁ କେତେ ସୁନ୍ଦର ବନିକି ରେଡ଼ି ହେଇଯାଇଛି। ଦେଖାଯାଉଛି ନା ବହୁତ ସୁନ୍ଦର, ଆଉ ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଆଉ ମାର୍କେଟ ପିଜା ଅପେକ୍ଷା ଆକୁ ଘରେ ବନେଇକି ଖାଆନ୍ତୁ, ଇଏ ବି ବହୁତ ହେଲ୍ଦି। ଆପଣମାନେ ଆରାମସେ ଘରେ ଆକୁ ବନେଇକି ଛୁଆଙ୍କ ସହିତ ସେୟାର କରିକି ଖାଇପାରିବେ। ଇଏ ଥିଲା ମୋର ଛୋଟ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। Bye bye.